Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ PEO and junior assistant ପାଇଁ ଗୋଟିଏ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Speed of sound is greatest in, okay, କେଉଁ କ୍ଷେତ୍ରରେ ଶବ୍ଦର ବେଗ ସବୁଠାରୁ ଅଧିକ? Which option is the right answer? Try କରନ୍ତୁ। Speed of sound is greatest in option 3, glass ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଗ୍ଲାସ୍, that is କାଚ କ୍ଷେତ୍ରରେ ବା କାଚରେ ଶବ୍ଦର ବେଗ ସବୁଠାରୁ ଅଧିକ। ଓକେ, ମାନେ କଠିନ ପଦାର୍ଥରେ। ଯିବା next question, question 2 try କରିବା। A kilowatt hour is unit of, kilowatt ଘଣ୍ଟା କାହାର ଏକ ଏକକ ଅଟେ? କ୍ୱେଶ୍ଚିନ୍ 2, କିଲୋ ୱାଟ୍ ଆୱାର କାହାର ଏକକ ଅଟେ? ଅପସନ୍ 1 ଏନର୍ଜି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏନର୍ଜିର ଏକକ ହେଉଛି କିଲୋ ୱାଟ୍ ଆୱାର। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। Solar energy is converted into chemical energy during, okay, କେତେବେଳେ ସୌର ଶକ୍ତିଟା ରାସାୟନିକ ଶକ୍ତିରେ ପରିଣତ ହୁଏ? ସୌର ଶକ୍ତି ରାସାୟନିକ ଶକ୍ତିରେ ପରିଣତ ହୁଏ କେତେବେଳେ ବା କେଉଁ ପ୍ରୋସେସରେ? Photosynthesis is the right answer. Option 2, photosynthesis, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୋଲାର ଏନର୍ଜି, ସୌର ଶକ୍ତି କେମିକାଲ ଏନର୍ଜିରେ ମିନ୍ସ ରାସାୟନିକ ଶକ୍ତିରେ ପରିଣତ ହୁଏ। ଠିକ୍ ଅଛି, option 2 is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। The filament of electric bulb is made up of. The filament of electric bulb is made up of. Electric ବଲ୍ବର filament କେଉଁଥିରେ ତିଆରି ହୋଇଥାଏ? କେଉଁଥିରେ ତିଆରି ହୋଇଥାଏ? ଟ୍ରାଏ କରନ୍ତୁ। The filament of electric bulb is made up of tungsten. ଠିକ୍ ଅଛି, ଅପସନ୍ 4 ହେଇଯିବ ଏହାର right answer. Tungsten is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଫଟାଫଟ ଟ୍ରାଏ କରିବା। Which of the following is a good conductor of heat but bad conductor of electricity? Question 5 try କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟା ଉତ୍ତାପର ସୁପରିବାହୀ ଅଟେ କିନ୍ତୁ ବିଜୁଳିର, ଓକେ, ବିଦ୍ୟୁତର କୁପରିବାହୀ ଅଟେ? Which of the following is a good conductor of heat but bad conductor of electricity? Option 4 mica is the right answer. Okay, mica ହୋଇଯିବ ଏହାର right answer. ଯିବା next question, question 6 try କରିବା। What is milk of magnesia chemically? ଏଇ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ନେମ୍ଟା କ'ଣ, ରାସାୟନିକ ନାମଟା କ'ଣ? What is milk of magnesia chemically? Milk of ମ୍ୟାଗ୍ନେସିଆର ରାସାୟନିକ ନାମଟା କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯିବ ଏହାର right answer. Option 4 magnesium hydroxide is the right answer. Okay, option 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which of the following metals form an amalgam with other metals? ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଏମଲଗମ୍ ପ୍ରସ୍ତୁତ କରେ? ଓକେ, କେଉଁ ଧାତୁ ଗୁଡ଼ିକ? ମର୍କ୍ୟୁରୀ। ଠିକ୍ ଅଛି, ମର୍କ୍ୟୁରୀ ହେଇଯିବ ଏହାର right answer. Option 4 is the right answer. Next question ଯିବା, question 8. The major component of honey. ମହୁର ମୁଖ୍ୟ ଉପାଦାନ କେଉଁଟା? ମହୁର ମୁଖ୍ୟ ଉପାଦାନ କେଉଁଟା? ମହୁରେ ଆମେ ମୁଖ୍ୟତଃ ଫ୍ରୁକ୍ଟୋଜ ଦେଖିବା ପାଇଁ ପାଇବା। Okay, fructose, option 4 fructose ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି। ଗୋବର ଗ୍ୟାସ୍ରେ ମୁଖ୍ୟତଃ କ'ଣ ପାଇବା? ଗୋବର ଗ୍ୟାସ୍ରେ ମୁଖ୍ୟତଃ କ'ଣ ଥାଏ? ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି ମିଥେନ୍ ହୋଇଯିବ ଏହାର right answer. Option 1 methane is the right answer. Next question.
Bronze is an alloy of. Bronze କାହାର କାହାର ଏକ ମିଶ୍ରଣ ଅଟେ? Bronze is an alloy of ମିଶ୍ର ଧାତୁ ଗୋଟେ। କପର ଆଣ୍ଡ ଟିନ୍, ତମ୍ବା ଆଣ୍ଡ ଟିନ୍ ହେଇଯିବ ଏହାର right answer, option 3. Okay, bronze is an alloy of copper and tin ହୋଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। Largest gland in human body. ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? Which option is the right answer? Option 1, liver. Okay, liver is the right answer. ଯିବା next question. How many bones are there in human body? ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? Okay, how many bones are there in human body? 206 ଖଣ୍ଡ। Option 3 is the right answer. 206 ଖଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. The body temperature is regulated by. ଶରୀରର ତାପମାତ୍ରା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶରୀରର ତାପମାତ୍ରା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? It means which gland? କେଉଁ ଗ୍ରନ୍ଥି ଦ୍ୱାରା ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ହାଇପୋଥାଲାମସ୍ ଗ୍ରନ୍ଥି ଦ୍ୱାରା। ଠିକ୍ ଅଛି, ଅପସନ୍ 2 ହେଇଯିବ ଏହାର right answer. Next question. An ECG shows the functioning of. Okay, ଆମେ ECG test କରନ୍ତି, କାହାର ECG test କରନ୍ତି? ହାର୍ଟର। ଠିକ୍ ଅଛି, ଅପସନ୍ 2 ହାର୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 15। 15 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। The number of chromosomes present in normal human being are. Okay, ସାଧାରଣ ମଣିଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା କେତେ? ସାଧାରଣ ମଣିଷରେ ଆମେ 46ଟି କ୍ରୋମୋଜୋମ୍ ପାଇବା, 23 ଯୋଡ଼ା ଯାହାକୁ କୁହାଯାଏ, 46ଟି। ଅପସନ୍ 2 ହେଇଯିବ ଏହାର right answer. The first Viceroy of India was. ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଲର୍ଡ କେନିନ୍ ଥିଲେ। Option 1 is the right answer. Okay, the first Viceroy of India was Lord Canning ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। Which of the following reform movements was the first to be started in 19th century? ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍କାର ଆନ୍ଦୋଳନ ଊନବିଂଶ ଶତାବ୍ଦୀରେ ପ୍ରଥମେ ଆରମ୍ଭ ହୋଇଥିଲା? ଟ୍ରାଏ କରନ୍ତୁ 17 ନମ୍ବର ପ୍ରଶ୍ନ। ଅପସନ୍ 2 ବ୍ରହ୍ମ ସମାଜ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ 18। Who presided over the first session of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଉମେଶ ଚନ୍ଦ୍ର ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ। Next question, question 19. Who said, "Give me blood, I will give you freedom"? କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଅପସନ୍ 1 ହୋଇଯିବ ଏହାର right answer. Subhash Chandra Bose is the right answer. Next question. The first woman president of Indian National Congress was. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ଆନି ବେସନ୍ତ। ଆନି ବେସନ୍ତ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 21. Do or die is associated with which of the movements in India's freedom struggle? Bharat ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନ ସହ କର ବା ମର ଗୋଟେ ସ୍ଲୋଗାନ ଜଡ଼ିତ ଅଟେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସହିତ ଜଡ଼ିତ ଅଟେ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 22 ଟ୍ରାଏ କରନ୍ତୁ। 22 ନମ୍ବର ପ୍ରଶ୍ନ। Rowlatt Act 1999 was enacted during the period of. Okay, ରାଉଲେଟ୍ ଆକ୍ଟକୁ ଯାହା 1919 ମସିହାରେ ପ୍ରଣୟନ କରାଯାଇଥିଲା, କାହା ଦ୍ୱାରା ପ୍ରଣୟନ କରାଯାଇଥିଲା? ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ଏଇଟାକୁ ପ୍ରଣୟନ, ଏନାକ୍ଟ କରାଯାଇଥିଲା। Option 1 is the right answer. Next question, who was the first Governor General of free India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। Option 1 is the right answer. Lord Mountbatten ହେଇଯିବ ଏହାର right answer. Next question, Sati was abolished by? ସତୀ ପ୍ରଥାକୁ କାହା ଦ୍ୱାରା ଉଚ୍ଛେଦ କରାଯାଇଥିଲା? ସତୀ ପ୍ରଥାକୁ କାହା ଦ୍ୱାରା ଉଚ୍ଛେଦ କରାଯାଇଥିଲା? ୱିଲିୟମ ବେଣ୍ଟିକ୍। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ୱିଲିୟମ ବେଣ୍ଟିକ୍ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। Next question, which of these battles proved decisive in the Anglo-French rivalry in India? Okay, କେଉଁ ଯୁଦ୍ଧ ଗୋଟେ ଦର୍ଶାଏ ଯାହାକି ଭାରତରେ ଆଙ୍ଗ୍ଲୋ ଫ୍ରେଞ୍ଚ ପ୍ରତିଦ୍ୱନ୍ଦିତା ମଧ୍ୟରେ ଯେଉଁ ଗୋଟେ ଯୁଦ୍ଧ ହେଇଥିଲା, ଆଙ୍ଗ୍ଲୋ ଆଣ୍ଡ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ଯେଉଁ ଗୋଟେ ଯୁଦ୍ଧ ହେଇଥିଲା, ତ ସେଇଟା ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ ଆମେ କହିପାରିବା। ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ ମାନଙ୍କ ମଧ୍ୟରେ କେଉଁ ଯୁଦ୍ଧଟା ହେଇଥିଲା ମୁଖ୍ୟତଃ? ବେଟଲ୍ ଅଫ୍ ୱାଣ୍ଡିୱାସ୍। ୱାଣ୍ଡିୱାସ୍ ଯୁଦ୍ଧ ହେଇଯିବ ଏହାର right answer. Option 1 is the right answer. Next question, Niyamgiri Hill is located in which state? Niyamgiri ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆମ ରାଜ୍ୟ ଓଡ଼ିଶା। ଅପସନ୍ 1 ହେଇଯିବ ଏହାର right answer. Next question, the mountain range which divides the north and the south India? ଭାରତର ମାନେ ଭାରତକୁ ଦକ୍ଷିଣ ଭାଗ ଏବଂ ଉତ୍ତର ଭାଗରେ ବିଭକ୍ତ କରୁଥିବା ପର୍ବତମାଳାଟା କେଉଁଟା? Option 3, Vindhyans mountain range ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. The mountains which are not a part of Himalaya chain? ନିମ୍ନୋକ୍ତ ମଧ୍ୟରୁ କେଉଁଟା ହିମାଳୟ ପର୍ବତମାଳାର ଗୋଟିଏ ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ହିମାଳୟ ପର୍ବତମାଳାର ଅଂଶ ନୁହେଁ? ଆରାବଳୀ। ଅପସନ୍ 1 ଆରାବଳୀ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Mount Abu is hill station located in dash range. Mount Abu hill ଷ୍ଟେସନଟା କେଉଁ ରେଞ୍ଜରେ ଲୋକେଟେଡ୍ ଅଟେ? ଆରାବଳୀ ରେଞ୍ଜରେ ଲୋକେଟେଡ୍ ଅଟେ। Option 3 is the right answer. ଯିବା next question. India is the largest producer and exporter of? Bharat, okay, ହେଉଛି ସବୁଠାରୁ ବଡ଼ ଉତ୍ପାଦକ ଏବଂ ରପ୍ତାନିକାରୀ ଦେଶ କେଉଁ କ୍ଷେତ୍ରରେ? ମାଇକା କ୍ଷେତ୍ରରେ। ଅପସନ୍ 4 ମାଇକା ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class, and ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ।